ଗଜପତି ପୋଲିସ ପକ୍ଷରୁ 61ତମ ସହୀଦ ଦିବସ ପାଳନ। ବେତାଗୁଡ଼ା ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ କୋଭିଡ ନିୟମ ଆଧାରରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏସ୍ପି ତପନ କୁମାର ପଟ୍ଟନାୟକ ଯୋଗଦେଇ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦେଶର ବିଭିନ୍ନ ସ୍ଥାନରେ ଶହୀଦ ହୋଇଥିବା ସମସ୍ତ ପୋଲିସ କର୍ମଚାରୀଙ୍କ ନାମ ଅନୁସାରେ ସ୍ମୃତିଚାରଣ କରିଛନ୍ତି। ବିଶେଷ କରି କରୋନା ମହାମାରୀ ସମୟରେ ଯୋଦ୍ଧା ଭାବେ ଶହୀଦ ହୋଇଥିବା ପୋଲିସ କର୍ମଚାରୀ ଏବଂ ଆକ୍ରାନ୍ତଙ୍କୁ ପ୍ଲାଜମା ଦାନ କରି ଜୀବନ ବଞ୍ଚାଇବାରେ ସହଯୋଗ କରିଥିବା ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ସ୍ମରଣ କରିବା ସହ ଏହି ଅବସରରେ ଉପସ୍ଥିତ ସମସ୍ତ ପୋଲିସ କର୍ମଚାରୀଙ୍କୁ କର୍ତ୍ତବ୍ୟରେ ଆଦର୍ଶ ଆଚରଣ ସହ ଜନସାଧାରଣଙ୍କ ସହିତ ବନ୍ଧୁତ୍ୱ ଭାବ ଜାତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ପି ତପନ କୁମାର ପଟ୍ଟନାୟକ।
ଯବାନମାନେ ଯୁଦ୍ଧରେ ପଛଘୁଞ୍ଚା ନ ଦେଇ ବୀରତ୍ୱର ସହିତ ଯୁଦ୍ଧ କରି ବୀରଗତି ପ୍ରାପ୍ତ କରିଥିଲେ। ସେହି ଘଟଣାର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଅକ୍ଟୋବର 21କୁ ଶହୀଦ ଦିବସ ରୂପେ ସମଗ୍ର ଭାରତବର୍ଷରେ ପାଳନ କରାଯାଏ। ତା 1/9/2019ରୁ 31/8/2020 ତାରିଖ ମଧ୍ୟରେ ଭାରତବର୍ଷର ବିଭିନ୍ନ ସମୟରେ କର୍ତ୍ତବ୍ୟରତ ଥିବାବେଳେ ସର୍ବମୋଟ 265 ଜଣ ଯବାନ ପ୍ରାଣବଳି ଦେଇଛନ୍ତି। ତତ୍ସହିତ ଆମ ଓଡ଼ିଶାର 41 ଜଣ ପୋଲିସ କର୍ମଚାରୀ କୋଭିଡ ଯୋଦ୍ଧା କରୋନା ଦ୍ୱାରା ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ମୁଁ ସମସ୍ତଙ୍କ ନାମ ପାଠ କରୁଛି। ସେମାନେ ହେଲେ
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।